Hello guys, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଦାନ୍ତ ସଫା କରିସାରିଲା ପରେ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେ ନାହିଁ। ହେଲା ତ ମେନ୍ ଜିନିଷ ହେଉଛି ଆପଣ ପ୍ରଫେସନାଲ୍ ପାଖରେ ଦାନ୍ତ ସଫା କରିବାକୁ ପଡ଼ିବ। ଏମିତି ନେଇକି ଯେଉଁ ହୋମ୍ ରେମିଡ଼ିଜ୍ ସବୁ ୟୁଟ୍ୟୁବରେ ବାହାରୁଛି, ସେସବୁ ଦେଖିକି ସେସବୁ ଜିନିଷ କରିବେ। ତ ତା ପାଇଁ ପ୍ରପର୍ ଡକ୍ଟର ପାଖକୁ ଯାଇକି ଚେକଅପ୍ କରିବାକୁ ପଡ଼ିବ। ଯଦି ରିକ୍ୱାରମେଣ୍ଟ ଥିବ ତାହେଲେ ଦାନ୍ତ ସଫା କରିବାକୁ ପଡ଼ିବ। ଆଉ ତ ସଫା କରିସାରିଲା ପରେ କ'ଣ କରିବେ ଆଉ କ'ଣ କରିବେନି, ସେ ବିଷୟରେ ଡିସ୍କସନ୍ କରିବା। ମେନ୍ ହେଉଛି ଯେଉଁଥିପାଇଁ ହେଉଛି, ତାମାନେ ଯେଉଁ ଇଟିଓଲୋଜି ଅଛି, ଯେଉଁଥିପାଇଁ ହେଉଛି, ତ ସେଇ ସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କର ପାନ ଗୁଟକା ଯାହା ଖାଉଛନ୍ତି, ସେଥିପାଇଁ ଯଦି ଆପଣଙ୍କର ଦାନ୍ତ ମଇଳା ହେଉଛି, ତ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଓରାଲ୍ ହାଇଜିନ୍ ମେଣ୍ଟେନ୍ ହେଇପାରୁନି, ସେଇଥିପାଇଁ ଯଦି ଦାନ୍ତରୁ ରକ୍ତ ବାହାରୁଛି କି ସମଥିଙ୍ଗ ହଉ ସେଇଭଳିଆ ହେଉଛି, ତ ସେଇ ସବୁ ଜିନିଷ ଓରାଲ୍ ହାଇଜିନ୍ ଭଲକି ମେଣ୍ଟେନ୍ କରିବାକୁ ପଡ଼ିବ। ହେଲା, ଫାର୍ଷ୍ଟ ଜିନିଷ ହେଉଛି ଆପଣ ଯାହା ବି ଖାଉଥିଲେ, ପାନ ଗୁଟକା ଦୁକ୍ତା ଖଇନି ଯାହା ବି ସବୁ ଖାଉଥିଲେ, ସିଗାରେଟ୍, ସେସବୁ ଜିନିଷ ଟୋଟାଲ୍ ବନ୍ଦ କରିବାକୁ ପଡ଼ିବ। ଆଉ ଦାନ୍ତ ସଫା କରିସାରିଲା ପରେ 4-5 ଦିନ ପର୍ଯ୍ୟନ୍ତ ବେଶୀ ଗରମ ଜିନିଷ କି ବେଶୀ ଥଣ୍ଡା ଜିନିଷ ଖାଇବେନି, ଯେମିତି ଆଉ କଲରଫୁଲ୍ ଜିନିଷ, ଯେମିତି ଚା କଫି ହେଇଗଲା ଗରମ ଜିନିଷ, କି ଥଣ୍ଡା ଜିନିଷ ଯେମିତି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ସେଇ ଟାଇପ୍ର ଜିନିଷ ଟୋଟାଲ୍ ବନ୍ଦ କରିବେ। ଆଉ କ'ଣ କରିବେ? ଦୁଇ ଟାଇମ୍ ଲେଖା ବ୍ରସ୍ କରିବେ, ସକାଳେ ଥରେ, ରାତିରେ ଥରେ। ଆଉ କେମିତି ବ୍ରସ୍ ୟୁଜ୍ କରିବେ? ପୁରା ସଫ୍ଟ ନରମ ବାଲା ବ୍ରସ୍ ୟୁଜ୍ କରିବେ, ହାର୍ଡ଼ ବ୍ରସ୍ ଜମା ୟୁଜ୍ କରିବେନି। ହେଲା, ଆଉ proper brushing technique use କରିବେ। ତ ବ୍ରସିଂ ଟେକ୍ନିକ୍ ବିଷୟରେ ଭିଡ଼ିଓ ବନେଇ ଦେଇଛି, I ବଟନ୍ରେ ଯାଇକରି ଲିଙ୍କ୍ ଛାଡ଼ିଦେବି, ଆପଣ ଯାଇକି ଚେକ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ହେଲା, ଆଉ 3 ମାସରେ ଥରେ ବ୍ରସ୍ ଚେଞ୍ଜ କରିଦେବେ। ଆଉ 6 ମାସରେ ଥରେ ଡେଣ୍ଟିଷ୍ଟ ପାଖକୁ ରେଗୁଲାର ଚେକଅପ୍ କରାଇଦେବେ। ଚେକଅପ୍ କଲେ ଯଦି ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ଦାନ୍ତ ସଫା ହେବ କି ଅନ୍ୟ ଟ୍ରିଟମେଣ୍ଟ ଦରକାର ଥିଲେ ଇନିସିଆଲ୍ ଷ୍ଟେଜ୍ରେ କରିପାରିବେ। ଆଉ ଡକ୍ଟର ମାଉଥ୍ ୱାଶ୍ ବି ପ୍ରେସକ୍ରାଇବ୍ କରିଥିବେ, ଯେଉଁଟାକି 15 ଦିନ ପର୍ଯ୍ୟନ୍ତ ଡେଲି ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି 10 ml ଲେଖା ନେଇକରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲିକି କୁଳା କରନ୍ତି। କୁଳା କରିସାରିଲା ପରେ ତାକୁ ସ୍ପିଟ୍ କରିଦେବେ, ପକାଇଦେବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ପାଣି ନେବେନି। ତାମାନେ ଯେତେ ମେଡ଼ିସିନ ସେ ଭିତରେ ରହିବ, ସେତେ ଭଲ କାମ କରେ। ହେଲା, ସିଏ ବି 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ସବୁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ବତେଇ ଦେଇଛି। ଯଦି ଆଉ କିଛି କୋଶ୍ଚିନ୍ ଥିବ ୟା ଆଉ କିଛି ବିଷୟରେ ଜାଣିବା ପାଇଁ ଚାହୁଁଥିବେ ଡେଣ୍ଟାଲ ରିଲେଟେଡ଼୍, ତାହେଲେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ତା ବିଷୟରେ ଭିଡ଼ିଓ ବନେଇ ଦେବା ପାଇଁ। Thank you.